କୁହାଯାଏ, ଧର୍ମପରାୟଣ ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତାଙ୍କୁ ବଞ୍ଚାଇବାକୁ ଯାଇ ମହାପ୍ରତାପୀ ରାବଣକୁ ବଧ କରିଥିଲେ। ଆଉ ଯେଉଁ ସମୟରେ ସେ ଅଯୋଧ୍ୟା ନଗରୀକୁ ମା ସୀତାଙ୍କ ସହିତ ଫେରି ଆସିଥିଲେ, ଅଯୋଧ୍ୟାବାସୀ ଖୁବ୍ ଆନନ୍ଦର ସହିତ ଘରେ ଘରେ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କୁ ସ୍ୱାଗତ ଜଣାଇଥିଲେ। ଏବଂ କୁହାଯାଏ, ସେହି ଦିନଠାରୁ ଆମ ପରମ୍ପରାରେ ଆମେ ପାଳନ କରୁଛେ ଦୀପାବଳି। ଦୀପାବଳି ଆଲୋକର ପର୍ବ, ସୁଖ, ଶାନ୍ତି, ସମୃଦ୍ଧିର ପର୍ବ। ସେଥିଲାଗି ତ ମହାଲକ୍ଷ୍ମୀଙ୍କୁ ଆମେ ଆବାହନ କରିଥାଉ ଏହି ଦୀପାବଳିରେ। କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଆଜିକାଲି ଯେଉଁଭଳି ଭାବରେ ଦୀପାବଳିକୁ ପାଳନ କରୁଛେ, ଯାହାଦ୍ୱାରା ଶବ୍ଦ ପ୍ରଦୂଷିତ, ପରିବେଶ ଦୂଷିତ ଏବଂ ଦୋକାନ ଜଳିଯିବା, ଲୋକ ଜଳିଯିବା, ଘର ଜଳିଯିବା, ଏଭଳି ଅନେକ ଅଘଟଣ ଘଟିଯାଉଛି ଏହି ଦୀପାବଳିରେ। ସେଥିଲାଗି କିଞ୍ଚିତ ମାତ୍ର ସାବଧାନତା ଅବଲମ୍ବନ କରନ୍ତୁ, ଦୀପ ପ୍ରଜ୍ୱଳନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିଜର ସାଙ୍ଗ ସାଥୀ ପରିବାର ସହିତ ମହା ଧୁମଧାମର ସହିତ, ଆନନ୍ଦର ସହିତ ଆପଣମାନେ ସଭିଏଁ ଦୀପାବଳି ପାଳନ କରନ୍ତୁ ସୁରକ୍ଷିତ ଭାବରେ। ନମସ୍କାର, ମୁଁ ବିଦିଶା ଆପଣ ସଭିଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ତ ଚାଲନ୍ତୁ ନା, ଆମେ ସଭିଏଁ ଏକତ୍ରିତ ହୋଇ ପାଳନ କରିବା ଦୀପାବଳି।